ସେପଟେ ୟୁପି ଗାଜିଆବାଦରେ ମଙ୍କିପକ୍ସ ବଢ଼ାଇଲା ଚିନ୍ତା। ଗାଜିଆବାଦରେ ଜଣେ ୫ ବର୍ଷୀୟ ଶିଶୁ ନିକଟରେ ଦେଖାଦେଇଛି ମଙ୍କିପକ୍ସର ଲକ୍ଷଣ। ଫଳରେ ମଙ୍କିପକ୍ସ ପରୀକ୍ଷା ନିମନ୍ତେ ୫ ବର୍ଷର ଶିଶୁର ନମୁନା ସଂଗ୍ରହ କରାଯାଇଥିବା ଗାଜିଆବାଦର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଝିଅଟିର ଦେହ କୁଣ୍ଡେଇ ହୋଇ ଘା ହୋଇଯାଇଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତାର ନମୁନା ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଶିଶୁଟିର ଶରୀରରେ ଅନ୍ୟ କୌଣସି ଲକ୍ଷଣ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ତାର କୌଣସି ନିକଟ ସମ୍ପର୍କୀୟ ବି ଗୋଟେ ମାସ ମଧ୍ୟରେ ବିଦେଶ ଗସ୍ତରେ ଯାଇନାହାନ୍ତି। ଶିଶୁଟିର ଶରୀରରୁ ନିଆଯାଇଥିବା ସାମ୍ପୁଲରୁ ପୁଣେ ପଠାଯାଇଛି ଏବଂ ୨୪ ଘଣ୍ଟାରେ ରିପୋର୍ଟ ଆସିବ। ବର୍ତ୍ତମାନ ପାଇଁ ଶିଶୁକୁ ଆଇସୋଲେସନରେ ରଖାଯାଇଛି। ସରିଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଜୁନ୍ ମାସ ଶେଷ ସୁଦ୍ଧା ବାହାରିବ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ସରିବା ପରେ ଫଳ ପ୍ରକାଶନ ନେଇ ଆବଶ୍ୟକ ଅନ୍ୟ ପ୍ରକ୍ରିୟାଗୁଡ଼ିକ ଚାଲିଛି। ଏନେଇ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଜୁନ୍ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶନ କରାଯିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଚଳିତ ବର୍ଷ ୫,୨୦,୦୦୦ରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି।
ଖାତା ଦେଖା ପରେ ଅଲରେଡ଼ି ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଛି। We are trying best. Board ତାର କାର୍ଯ୍ୟକ୍ରମରେ ଅଛି। ଏଇ ମାସ ଶେଷ ସୁଦ୍ଧା, ଯେଉଁ by end of the June ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ କିପରି ଭାବରେ ମ୍ୟାଟ୍ରିକ୍ ପରୀକ୍ଷାର ଫଳ ବାହାରିବ, ସେଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ। ତ ଆମେ ନିଶ୍ଚିତ ଭାବରେ CBSE ପରୀକ୍ଷାର ଫଳ ବାହାରିବା, ଆମ ପରୀକ୍ଷା ଯେହେତୁ କୋଇନସାଇଡ୍ ରହୁଛି, ତେଣୁ ଆମେ ଚେଷ୍ଟା କରୁଛୁ ଚଳିତ ମାସର ଶେଷ ସୁଦ୍ଧା, ଜୁନ୍ ଏଣ୍ଡ ସୁଦ୍ଧା ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ କାର୍ଯ୍ୟକ୍ରମ ଭିତରେ ଆମେ ଅଛୁ।
ପରବର୍ତ୍ତୀ ଖବରକୁ ଆସିବା। ହାଇଦ୍ରାବାଦରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେ ହେଉଛନ୍ତି ଟିଆର୍ଏସ୍ର ସ୍ଥାନୀୟ ନେତାଙ୍କର ପୁଅ। ତେବେ ଏହି ଘଟଣାରେ ପୋଲିସ ୫ ଜଣଙ୍କୁ ଚିହ୍ନଟ କରିଛି। ସନ୍ଦିଗ୍ଧଙ୍କ ମଧ୍ୟରେ ୨ ଜଣ ବୟସ୍କ ଏବଂ ୩ ଜଣ ନାବାଳକ ଅଛନ୍ତି। ଅଭିଯୁକ୍ତ ବୟସ୍କଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତ ନାବାଳକ ଟିଆର୍ଏସ୍ ନେତାଙ୍କ ଘନିଷ୍ଠ ସହଯୋଗୀ। ଏକ ମର୍ସିଡିଜ୍ କାର୍ ଭିତରେ ନାବାଳିକାକୁ ୫ ଜଣ ସାମୂହିକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଇପିସିର ଧାରା ୩୫୪, ପୋକ୍ସୋ ଆଇନରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ଯେଉଁ କାର୍ରେ ଗଣଦୁଷ୍କର୍ମ କରାଯାଇଥିଲା ତାକୁ ଜବତ କରାଯିବା ସହ ଗାଡ଼ି ମାଲିକଙ୍କୁ ପଚରାଉଚରା କରାଯାଇଛି। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରହିଛି। ପବ୍ ପାର୍ଟିର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଗତ ଶନିବାର ରାତିରେ ୧୭ ବର୍ଷୀୟ ଯୁବତୀ ଜଣକ ନିଜ ବନ୍ଧୁଙ୍କ ସହ ପବ୍ ପାର୍ଟିକୁ ଯାଇଥିଲେ। ପବ୍ ପାର୍ଟିରେ ଯୁବତୀଙ୍କ ସହ ଜଣେ ଯୁବକଙ୍କର ବନ୍ଧୁତା ହୋଇଥିଲା ଏବଂ ଉକ୍ତ ଯୁବକ ଅନ୍ୟ ସହଯୋଗୀମାନେ ଯୁବତୀଙ୍କୁ ଘରେ ଛାଡ଼ିଦେବେ ବୋଲି କହି ମର୍ସିଡିଜ୍ କାର୍ରେ ନେଇଥିଲେ। ଜୁବଲି ହିଲ୍ସ ନିକଟରେ କାର୍ ଭିତରେ ଯୁବତୀଙ୍କୁ ଜଣକ ପରେ ଜଣେ ସାମୂହିକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
हमको इस मामले में शिकायत मिली है। हमने वहाँ के डिस्ट्रिक्ट एडमिनिस्ट्रेशन को संपर्क साधने की कोशिश की है। हम वहाँ नोटिस कर रहे हैं और इसकी एक पूरी डिटेल्ड एक्शन टेकन रिपोर्ट मंगाएंगे। इसमें कई पहलू हैं जिन पे जांच होना चाहिए, जैसे कैसे पब ने नाबालिगों को अलाउ किया, कैसे उनको नशीली चीज़ों का सेवन करने दिया गया और उसके बाद के जो सर्कमस्टेंसेज रहे, उन सभी पहलुओं पर आयोग जांच करेगा और निश्चित रूप से इसमें जो लोग भी दोषी हैं उनको सज़ा मिलना सुनिश्चित हो, ये तय करने का काम आयोग करेगा। देखिए, हमको प्राइमा फेसाई जो पता चला है उसमें पुलिस ने एफआईआर में कुछ देरी की, कुछ ढील बरती, ऐसा भी आरोप लगाया गया है। इसलिए हमने डिटेल्ड एक्शन टेकन रिपोर्ट जो है वो डिस्ट्रिक्ट एडमिनिस्ट्रेशन से मांगी है। देखिए, पुलिस को ज़्यादा अच्छी ट्रेनिंग्स की ज़रूरत है और समाज में संवेदनशीलता के निर्माण की ज़रूरत है, तो आयोग कई सारे पहलुओं पे, कई सारे तरीकों से इन दोनों विषयों पर काम कर रहा है।
तेलंगाना की सरकार वो पूरे देश में, पूरी दुनिया में प्रचार कर रही है कि उनकी सरकार जो है वो हिंदुस्तान में सबसे अच्छी राज्य सरकार है और इस तरह की हरकतें हों, जघन्य अपराध हों, इंसानियत को शर्मसार करने वाली घटनाएं हों, उससे ज़्यादा शर्मनाक हो नहीं सकता। ऐसे लोगों के ख़िलाफ़ हमें तो लगता था कि और अगर कितने भी पहुंच के लोग हैं, कितने भी ऊंचे लोग हैं, कितने भी रसूखदार लोग हैं, उनके ख़िलाफ़ कार्रवाई तत्काल सरकार को करनी चाहिए, देर की है।
ଉତ୍ତରପ୍ରଦେଶ କାନପୁରର ବେକନଗଞ୍ଜ ଅଞ୍ଚଳରେ ହିଂସାକାଣ୍ଡ। ଦୁଇ ସମ୍ପ୍ରଦାୟ ମଧ୍ୟରେ ଘଟିଥିବା ଏହି ହିଂସାକାଣ୍ଡରେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଥିବା ବେଳେ ବ୍ୟାପକ ଭଙ୍ଗାରୁଜା ବି ହୋଇଛି। ଏହି ଘଟଣାରେ ପୋଲିସ ୩୫ ଜଣଙ୍କୁ ଗିରଫ କରିଛି। ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ପରେ ଏହି ବିବାଦର ସୂତ୍ରପାତ ହୋଇଛି। ନୁପୁରଙ୍କ ଟିପ୍ପଣୀକୁ ନେଇ ମୁସଲିମ ସମ୍ପ୍ରଦାୟର ଲୋକେ ଅସନ୍ତୁଷ୍ଟ ଥିଲେ।
ସେମାନେ ନମାଜ ପାଠ ପରେ ୟତିମଖାନାର ସଦ୍ଭାବନା ଚୌକି ନିକଟରେ ବଜାର ବନ୍ଦ କରିବାକୁ ଦୋକାନୀଙ୍କ ଉପରେ ଚାପ ପକାଇଥିଲେ। ହେଲେ ଦୋକାନ ବନ୍ଦ କରିବାକୁ ମନା କରିବାରୁ କିଛି ଉପଦ୍ରବକାରୀ ଟେକା ମାଡ଼ ସହ ବୋମା ମାଡ଼ ବି କରିଥିଲେ। ଏହାପରେ ଦୁଇ ସମ୍ପ୍ରଦାୟର ଲୋକେ ମୁହାଁମୁହିଁ ହୋଇଥିବା ବେଳେ ସ୍ଥିତି ଅଣାୟତ୍ତ ହେବାକୁ ଲାଗିଥିଲା। ଏହି ହିଂସାକାଣ୍ଡ ବେଳେ 30 ଜଣ ସାଧାରଣ ଲୋକ ଏବଂ 13 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ବହୁ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ଦୋକାନରୁ ଲୁଟପାଟ ବି ହୋଇଛି। ପୋଲିସ ପହଞ୍ଚି ଉପଦ୍ରବକାରୀଙ୍କୁ ନିୟନ୍ତ୍ରିତ କରିବା ଲାଗି ଫାଙ୍କା ଗୁଳିଚାଳନା କରିବା ସହ ଲାଠିଚାର୍ଜ କରିଥିଲା, ଯେଉଁଥିରେ 7 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ 3ଟି ଏଫଆଇଆର୍ ରୁଜୁ କରାଯାଇଥିବା ବେଳେ 40 ଜଣଙ୍କୁ ଅଭିଯୁକ୍ତ ଭାବେ ଚିହ୍ନଟ କରାଯାଇଛି।
अभी स्थिति सामान्य है और पूरी रात्रि पुलिस की टीमें गश्त और भ्रमण करती रही। सभी जगह पर फोर्स तैनात है। सामान्य रूप से ट्रैफिक चल रहा है, दुकानें खुल रही हैं, सामान्य जनजीवन है। 3 FIR पंजीकृत कराई हैं, जिसमें अभी तक 36 लोगों को आइडेंटिफाई किया गया है। अभी भी जो हमारे पास टीवी फुटेज और फोटोग्राफ्स हैं, उससे अन्य लोगों को आइडेंटिफाई किया जा रहा है और इसमें
ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟରରେ ହିଜବୁଲ କମାଣ୍ଡର ନିହତ ହୋଇଥିବା ବେଳେ 3 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଏଥିସହ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଗତକାଲି ରାତିରେ ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର ହୋଇ ହିଜବୁଲ ମୁଜାହିଦ୍ଦିନ ସଂଗଠନର କମାଣ୍ଡର ନିସାର ଖଣ୍ଡେ ନିହତ ହୋଇଛି। କାଶ୍ମୀର ପୋଲିସ ଇନ୍ସପେକ୍ଟର ଜେନେରାଲ ବିଜୟ କୁମାର ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏନକାଉଣ୍ଟର ସମୟରେ ଗୋଟିଏ AK-47 rifle ସମେତ ଅପରାଧିକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଉଦ୍ଧାର ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ବିମାନ ଯୋଗେ ଶ୍ରୀନଗର ସ୍ଥିତ 92 ବେସ୍ ହସ୍ପିଟାଲକୁ ନିଆଯାଇଥିଲା। ପୋଲିସ, ସେନା ଏବଂ ସିଆରପିଏଫ୍ ମିଳିତ ଭାବେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି। ସେପଟେ ଜମ୍ମୁ କାଶ୍ମୀରର ସୋପିଆନରେ ମଧ୍ୟ ଗ୍ରେନେଡ୍ ଆକ୍ରମଣରେ 3 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି।
सर, हम लोग तो उधर खाना खाने बैठे थे, जब धमाका आया, जब जाके खाना छोड़ के फिर उठ के आए तो जब तक देखे इधर बहुत हल्ला गुल्ला हो रहा था। वो फिर यहाँ से जाके फिर सो गए। डर से तो कलेजा हिलने लगा, कांपने लगे डर से। फिर उसके बाद जाके हम सो गए। फिर उसके बाद अब पुलिस उलिस आया, क्या आया मुझे पता नहीं। धमाका तो सर बहुत अच्छा, 3-4 को लगा है, थोड़ा हल्का जख्म लगा है 3-4 को। काम नहीं करेंगे यहाँ।
क्यों नहीं करेंगे?
सर, डर हो गया ना, फिर हो सकता है आगे इससे और ज़्यादा करे तो फिर हम लोग क्या करेंगे यहाँ।